ଦର୍ଶକ ବନ୍ଧୁ, ମୋଦୀଙ୍କ ଟିମରେ ଯୁବ ଚେହେରା। ଦେଶର ରାଜନୈତିକ କରିଡରରେ ଏବେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ହେଉଛି କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ଭାବ୍ୟ ସମ୍ପ୍ରସାରଣ। ବିଜେପି ନୂତନ ଜାତୀୟ ସାଂଗଠନିକ ଟିମ୍ ଗଠନ ଏବଂ ଏକ ବ୍ୟକ୍ତି ଏକ ପଦ ନୀତି କାର୍ଯ୍ୟକାରୀ ହେବା ପରେ ମୋଦି ସରକାରଙ୍କ ଏ ଆଗାମୀ ପଦକ୍ଷେପ ଉପରେ ସମସ୍ତଙ୍କର ନଜର ରହିଛି। ବିଶେଷ କରି ସମ୍ଭାବ୍ୟ ମନ୍ତ୍ରିମଣ୍ଡଳରେ ନୂତନ ସହଯୋଗୀ ଦଳ ଏବଂ ଯୁବ ଚେହେରାଙ୍କୁ ସାମିଲ କରାଯିବାର ସମ୍ଭାବନା ଯଥେଷ୍ଟ ଅଧିକ। ବର୍ତ୍ତମାନ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ପ୍ରଧାନମନ୍ତ୍ରୀଙ୍କୁ ମିଶାଇ ମୋଟ 69 ଜଣ ସଦସ୍ୟ ରହିଛନ୍ତି। ସମ୍ବିଧାନର ଧାରା 75A ଅନୁଯାୟୀ କେନ୍ଦ୍ରରେ ସର୍ବାଧିକ 81 ଜଣ ମନ୍ତ୍ରୀ ରହିପାରିବେ, ଯାହାଫଳରେ ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ଆହୁରି 12ଟି ପଦବୀ ଖାଲି ରହିଛି। ତେଣୁ ଯୁବ ସାଂସଦକୁ ମନ୍ତ୍ରିମଣ୍ଡଳରେ ସାମିଲ କରିବାକୁ ଯୋଜନା କରୁଛି ବିଜେପି। 2019, କ୍ଷମା କରିବେ, 2029 ଲୋକସଭା ନିର୍ବାଚନ, ଉତ୍ତରପ୍ରଦେଶ, ପଞ୍ଜାବ ଏବଂ ଗୁଜରାଟ ଭଳି ପ୍ରମୁଖ ରାଜ୍ୟର ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ସମୀକରଣ କରାଯାଉଛି। ତେବେ ସମ୍ଭାବ୍ୟ ଯୁବ ଚେହେରାଙ୍କ ମଧ୍ୟରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ଶ୍ରୀକାନ୍ତ ସିନ୍ଧେ ଶିବସେନା ଏକନାଥ ସିନ୍ଧେଙ୍କ ଗୋଷ୍ଠୀରେ, ରାଘବ ଚଢା ବିଜେପି, ତେଜସ୍ୱୀ ସୂର୍ଯ୍ୟ ବିଜେପି, ରାମମୋହନ ନାଇଡୁ ଟିଡିପି, କାକୋଲି ଘୋଷ ଦସ୍ତିଦାର ଟିଏମସି ବିଦ୍ରୋହୀ ଗୋଷ୍ଠୀ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ପ୍ରଧାନମନ୍ତ୍ରୀଙ୍କୁ ମିଶାଇ 69 ଜଣ ସଦସ୍ୟ ରହିଛନ୍ତି। ଏମାନଙ୍କ ଭିତରୁ ଏମାନେ ମଧ୍ୟ ସାମିଲ ହୋଇପାରନ୍ତି ବୋଲି ଯାହା ସୂଚନା ମିଳୁଛି। ତେବେ ସବୁଠୁ ବଡ଼ କଥା ହେଉଛି, 14 ଜଣ ବରିଷ୍ଠ କେନ୍ଦ୍ରମନ୍ତ୍ରୀ ଏକାଧିକ ମନ୍ତ୍ରିମଣ୍ଡଳର ମନ୍ତ୍ରାଳୟର ଦାୟିତ୍ୱ ତୁଲାଉଛନ୍ତି। ଅମିତ ଶାହା, ଜେପି ନଡ୍ଡା, ଶିବରାଜ ସିଂ ଚୌହାନ ହାତରେ ଏକାଧିକ ମନ୍ତ୍ରାଳୟ ଦାୟିତ୍ୱ ରହିଛି। ଅଶ୍ୱିନୀ ବୈଷ୍ଣବ ଓ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ହାତରେ ମଧ୍ୟ ଏକାଧିକ ମନ୍ତ୍ରାଳୟର ଦାୟିତ୍ୱ କାର୍ଯ୍ୟଭାର ରହିଛି। ଏହାକୁ ହ୍ରାସ ପାଇଁ କେତେକ ଦାୟିତ୍ୱ ନୂତନ ମନ୍ତ୍ରୀମାନଙ୍କୁ ବଣ୍ଟନ କରାଯିବ ବୋଲି ଜଣାପଡ଼ିଛି। ନିକଟରେ ଯୁବ ଆନ୍ଦୋଳନ ଯୋଗୁଁ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ତାଙ୍କ ସ୍ଥାନରେ ପ୍ରହ୍ଲାଦ ଯୋଶୀ ଶିକ୍ଷାମନ୍ତ୍ରୀ ଦାୟିତ୍ୱ ତୁଲାଉଛନ୍ତି। କାର୍ଯ୍ୟକାଳ ଶେଷ ହେବା ପରେ ରାଷ୍ଟ୍ରମନ୍ତ୍ରୀ ଜର୍ଜ କୁରିୟନ ଓ ରବନୀତ ସିଂ ବିଟୁ ଦେଇଛନ୍ତି ଇସ୍ତଫା। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଓ ବିଏଲ୍ ବର୍ମାଙ୍କ କାର୍ଯ୍ୟକାଳ ନଭେମ୍ବରରେ ମଧ୍ୟ ଶେଷ ହେଉଛି। ଏହାକୁ ପୁରା ଯଦି ଆମେ ଦେଖିବା, ଦୃଷ୍ଟିକୁ ଦେଖି ବା ଏ ଘଟଣାବଳୀକୁ ଦେଖି ଲାଗୁଛି କି ଯୁବ ଚେହେରାଙ୍କୁ ଏଥର ମୋଦି ସରକାରରେ ବା ମୋଦୀଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।